ଜଗନ୍ନାଥ ପ୍ରସାଦରେ 25ତମ ପ୍ରତିଷ୍ଠା ଦିବସ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରସାଦରେ ପାଳନ ହେଉଛି ବିଜେଡ଼ିର 25ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଜଙ୍ଗଲ, ପରିବେଶ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ମଞ୍ଚରେ ବିଜେଡି ସଭାପତି ମୋହନ ପ୍ରଧାନ, ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା, ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଅଞ୍ଚଳର ମା ଲକ୍ଷ୍ମୀ ବଜାର ବଣିକ ସଂଘ ସଦସ୍ୟ ମନ୍ତ୍ରୀଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। ପ୍ରଥମେ କାର୍ଯ୍ୟକ୍ରମରେ ଭିଡିଓ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଆଗକୁ ବଢ଼ିଥିଲା। ଯେମିତି ପଞ୍ଚାୟତର ବହୁ ଉନ୍ନୟନ କାର୍ଯ୍ୟ ହାତକୁ ନେଇ ଗାଁ ଗାଁରେ ବର୍ତ୍ତମାନ ଉନ୍ନତି କାର୍ଯ୍ୟରେ ସହଯୋଗ ଜାରି ରଖିବା ନେଇ ମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଆଜିର ଏହି ମିଶ୍ରଣ ପର୍ବରେ ବ୍ଲକର ଗଣ୍ଡାଧର, କାଦୁଆ, ବିଡ଼ିପୁର ପଞ୍ଚାୟତ ଶତାଧିକ ଲୋକ ବିଜେଡ଼ିରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ସରକାରଙ୍କର 20 ବର୍ଷର ସଫଳତା ବାର୍ତ୍ତା ପହଞ୍ଚାଇବା ନେଇ କାମ କରିବାର ମାର୍ଗ ଦେଖାଇଛନ୍ତି ନବୀନ। ବିଜେଡ଼ିର ଯୁବ, ଛାତ୍ର ଓ ରାଜ୍ୟ କାର୍ଯ୍ୟକାରିଣୀରେ ନିଆଯାଇଥିବା ନିଷ୍ପତ୍ତି ଓ ରୂପରେଖ ନେଇ ପ୍ରତିଷ୍ଠା ଦିବସରେ କର୍ମୀଙ୍କୁ ଅବଗତ କରାଇଥିଲେ ମନ୍ତ୍ରୀ ଆରୁଖ। ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
ଆଜି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଜଗନ୍ନାଥପ୍ରସାଦ ବ୍ଲକ ସ୍ତରୀୟ ଉତ୍ସବ ଏଠି ପାଳନ କରାଯାଇଛି। ଆପଣମାନେ ଦେଖିବେ, ବିଜୁ ଜନତା ଦଳର ସମସ୍ତ କର୍ମୀ, ସଂଗଠକ ଏବଂ ପଦପଦବୀଧାରୀଙ୍କ ମନରେ ଉତ୍ସାହ ଅଛି। ଆଗାମୀ ଦିନରେ ବିଜୁ ଜନତା ଦଳ ଯେମିତି ସମର୍ପିତ ଭାବେ ଏ ଅଞ୍ଚଳ ପାଇଁ କାମ କରିବ ଏବଂ ଏ ଅଞ୍ଚଳର ଜନସାଧାରଣଙ୍କ ସୁଖ ଦୁଃଖରେ ଭାଗିଦାର ହେବ, ସେ ଉତ୍ସାହ ରହିଛି ଆମ କର୍ମୀମାନଙ୍କ ମନରେ। ମୁଁ ଆଶା କରୁଛି, ଏ ଅଞ୍ଚଳର ଜନସାଧାରଣ ଅତୀତରେ ବିଜୁ ଜନତା ଦଳକୁ ସେମାନଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ଦେଇଛନ୍ତି, ଆଗାମୀ ଦିନରେ ମଧ୍ୟ ନିଶ୍ଚିତ।